ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଆଜକା ବନାବି ସାଗୁଦାନା ଖିଚଡି, ଯେନ୍ଟାକି ଆପଣମାନେ ନାସ୍ତାରେ ବି ଖାଇପାରିବେ ଆଉ ଛୁଆମାନଙ୍କର ଟିଫିନ୍ ଲାଗିର୍ ବି ଦେଇପାରିବେ। ତ ମୁଇଁ ତାକେ ରାତିରୁ ଭିଜେଇ କରି ରଖିଦେଇଥିଲି, ମୋତେ ସକାଳେ ନାସ୍ତାରେ ବନାବାର ଥିଲା। ତ ବେଶୀ ନି ଭିଜାବି, ବେଶୀ ଭିଜାଲେ ଚିପଚିପା ହେଇଯାସି। 6-7 ଘଣ୍ଟା ଭିଜାଲେ ମାନେ ବହୁତ ବଢ଼ିଆ ଆସି ଫରଫରିଆ ଟାଇପ୍ର। ତ ମୋତେ ସକାଳେ ବନାବାର ଥିଲା, ସେଥିଲାଗି ମୁଇଁ ରାତିନୁ ଭିଜେଇ ଦେଇଥିଲି। ଫିର୍ ବି ମସ୍ତ ହେଇଛେ ଫରଫରିଆ ଟାଇପ୍ର, କାହିଁକି ବନାଲେ ବି ନି ଚିପଚିପା ହୁଏ। ତ ରେସିପିଟା ଭଲ ଲାଗେ ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ମୁଇଁ କେନ୍ତା ବନାଲି ଯେ, ଆଉ ଆପଣମାନେ ବି ବନେଇ କରି ଦେଖିବେ, ବହୁତ ଭଲ ଲାଗ୍ବା। ତ ଏଇନେ ଦେଖୁନ୍, ମୁଇଁ ଆଲୁକେ ସିଝେଇ କରି ଏଇଟା କାଟି ଦେଇଛେଁ। ଦୁଇଟା ଆଲୁ ହିଁ ନେଇଥିଲି। ଆଉ ଏନ୍ତା ମଗଫଲି ନେବେ ଆଉ ଅଦାକେ ଚପ୍ କରିଦେଇଛେଁ, ଆଉ ତା ସାଙ୍ଗେ ମୁଇଁ ନେଇଛେଁ ମିସିଙ୍ଗା ପତର। ତ ମୁଇଁ କେନ୍ତା ବନାଲି ଯେ ମୁଇଁ ଆପଣମାନକେ ଦେଖଉଛେଁ। ତ ଏଇନା କଢ଼େଇ ବସେଇ ଦେଇଥିଲି, ଗରମ ହେଲା ବାଦ ମୁଇଁ ଦଉଛେଁ ତେଲ ଆଉ ସେନୁ ଜିରା ଟିକେ ବେଶୀ ଦେବେ, ଜିରା ଦେଲେ ଭଲ୍ ଲାଗ୍ସି। ଆଉ ସେନୁ ଯେନ୍ ଚପ୍ କରିକି ରଖିଥିଲି ଅଦା ଦେଇ ଦଉଛେଁ, ସେନୁ ମିସିଙ୍ଗା ପତର ମୁଇଁ ଦଉଛେଁ। ଦେଖୁନ୍, ଆଉ ଟିକେ ଫ୍ରାଏ ହେଲା ବାଦ ମୁଇଁ ପକଉଛେଁ ବାଦାମ। ଆଉ ବାଦାମ କଞ୍ଚା ଥିଲା ବେଲେ ଟିକେ ମାନେ ଫ୍ରାଏ ହେଲେ ତେଲ ଥି ଭଲ୍ ଲାଗ୍ବା, ସେଥିଲାଗି ମୁଇଁ ତାକେ ଟିକେ ଫ୍ରାଏ କରି ଦଉଛେଁ। ସେନୁ ମୁଇଁ ଯେନ୍ ଆଲୁ ରଖିଥିଲି ସିଝାଲାଟା ସେଟା ମୁଇଁ ଲଗାବି। ଆଉ ଏନେ ଆପଣମାନେ କଞ୍ଚା ମିର୍ଚାକେ ବି କାଟି କରି ଦେଇପାରିବେ, ଟିକେ ତୀଖା ହେଲେ ଭଲ୍ ଲାଗ୍ସି। ଆଉ ମୁଇଁ ଛୁଆ ଲାଗି ନେଇ ଦେଇଥାଇ। ତ ଏନେ ବାଦାମ ଫ୍ରାଏ ହେଲା ବାଦ ମୁଇଁ ସେନୁ ପକଉଛେଁ ଏଇଟା ଆଲୁ। ଆଉ ଆଲୁକେ ଟିକେ ଭଲସେ ଭାଜିଦେମା, ସେନୁ ନୁନ୍ ଦେଇଦେମା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ ଟମାଟୋ ବି ଏଥି ଦେଇପାରିବେ। ତ ଏଇନା ଦେଇଦେଲି ମୁଇଁ ଏଇଟା ନୁନ୍। ଆଉ ଆଲୁଟା ଟିକେ ବଡ଼ ବଡ଼ ପିସ୍ ହେଇଯାଇଥିଲା କାଟଲା ବେଲେ, ତ ଫିର୍ ପାଟିରେ ଟିକେ ତାକେ ସାନ ସାନ କରିଦେଲି। ଏଇନା ଆଲୁ ମସ୍ତ ତେଲରେ ଭଲସେ ଫ୍ରାଏ ହେଲା ବାଦ ମୁଇଁ ପକଉଛେ ଏଇନା ସାବୁଦାନା। ଆଉ ଏଇନା ମୁଇଁ ମୁଗଫଲିକେ ଫିର୍ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଏଇଟା ପାଉଡ଼ର ବନେଇ ଦେଇଛେ। ଆଉ ତାର ଉପରେ ମୁଇଁ ଏଖେନ୍ ଦଉଛେଁ, ଦେଖୁନ୍, ଇନ୍ଦା ଦେବ ନା ବହୁତ ଭଲ ଲାଗ୍ସି। ତ ଏଖେନ୍ ଜଷ୍ଟ ଟିକେ ଏଇଟା ଫ୍ରାଏ କରି ଲାଗ୍ବା, ଏଇଟା ପୁରା ରେଡ଼ି ହେଇଗଲାନ। ବନାବା ଦେଖୁନ୍ କେତେ ଇଜି ଆଏ ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ସି। ଆପଣମାନେ ବନେଇକି ଦେଖିବେ।